ଶେଷରେ ବାହା ହେଲେ ଟୁଙ୍ଗୁରୁ ଭୋଳ।
ହ୍ୟାଲୋ ହାଇ, ଇଏ ହଉଛି ବର୍ଷା ଭୋଳ, ମୁଁ ହଉଛି ଟୁଙ୍ଗୁରୁ ଭୋଳ।
ଆରେ ରେ ରେ, ତମର ଇଏ କି ଅବସ୍ଥା? ପୁଣି ତମକୁ ବା କିଏ ନ ଜାଣିଛି? ସାରା ଓଡ଼ିଶା ସାରା କଣ, ସାରା ଭାରତରେ ଜାଣିଲାଣି ତମେ ଦିଟା କଣ, କେଡ଼େ ନାଳୁଆ କେଡ଼େ ନାଳେଇ। ବାକି ତ ତୁ କଣ ତାକୁ ଏମିତି ସେଣ୍ଠେଇକି ଧଇଲଣି, ସିଏ କଣ ମଲା ଭଳିଆ ପଡ଼ିଛି। ଆରେ କଣ କଥା କଣ? ଏ ଟୁଙ୍ଗୁରା, ତୁ ଏଡ଼େ ନୁଙ୍ଗୁରା, ଏମିତି କଲୁ, ଲାଷ୍ଟକୁ ମାଆକୁ ବାହା ହେଇ ପଇଲୁ। ବାକି ତ ତୁ ଯାହାକୁ ମା ବୋଲି କହୁଥିଲୁ, ପୁଣି ମାଆକୁ ବାହା ହେଇଗଲୁ।
ସେ ମୋ ମା ବୟସର।
ବର୍ଷା ତୁମ ମା ଭଳି?
ହଁ।
ତୁମେ ତାଙ୍କ ପୁଅ ଭଳିଆ?
ହଁ।
इसकी माँ का।
ବିଦ୍ୟାରାଣ, ମୁଁ ଜାଣିଥିଲି ପ୍ରବଳ ନାଳୁଆ ତୁ ଅଛୁ। ନାଳୁଆ ତ ନୁହଁ, ନୁଗୁରାଟା, ଛି।
वाह, क्या सीन है!
ରେ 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 ରେ, ପ୍ରେମଟା ପୁରା ତାଳୁକୁ ଉଠିଯାଇଛି। ଆଉ ବିଦ୍ୟାରାଣ ପକଉଛି। ଏ ଦୃଶ୍ୟଟାକୁ ମୁଁ 5ରୁ 6 ଥର ଦେଖିଲିଣି। ବିଦ୍ୟାରାଣ ସେ ଯୋଉ ଝାଡ଼ୁ ମାରିବା ଷ୍ଟାଇଲ, ତା ପଛଆଡ଼େ ଏଇଭଳିଆ ଧରିକି ଯୋଉ ଝାଡ଼ୁ ମାରିଛି ବିଦ୍ୟାରାଣ, ଏ ତ ଏଇଠୁ ନମସ୍କାର। ଏ ଟୁଙ୍ଗୁରୁ, ତତେ ନମସ୍କାର, ତୋ ଡ୍ୟାସକୁ ନମସ୍କାର, ତୋର ସବୁଆଡ଼କୁ ନମସ୍କାର। ତ ଫାଇନାଲି ଆପଣଙ୍କ ମନ ଭିତରେ ଗୋଟେ ପ୍ରକାର ଡାଉଟ୍ ଥିବ, ଏ ଝାବିଡ଼ି ଆଉ ଝାବୁଡ଼ାଙ୍କ ଭିତରେ ଏ ପ୍ରେମ ସମ୍ପର୍କ ପୁଣି ଥରେ କେମିତି କ୍ରିଏଟ୍ ହେଇଗଲା? ଆରେ ନାଇଁ ମ, ଆପଣମାନେ ଜାଣିନାହାନ୍ତି କି ଆମର ଓଡ଼ିଶା ସରକାର ଗୋଟେ ଯୋଜନା କ୍ରିଏଟ୍ କରିଛନ୍ତି, ଯାହାର ନାଁ ହେଉଛି ସୁଭଦ୍ରା ଯୋଜନା, ଯେଉଁଥିରେ ଆଜ୍ଞା ପ୍ରତ୍ୟେକ ମହିଳାକୁ ମିଳିବ 50,000, ସେ ବି ପୁଣି ମାଗଣାରେ। ଆରେ ଭାଇ, ଏଇ ଜିନିଷ ଶୁଣିଲା ପରେ ଆମ ଟୁଙ୍ଗୁରୁ ଏ ନୁଙ୍ଗୁରୁ ଭୋଳ ପୁରା ଟୋଟାଲି ବର୍ଷାକୁ ଖୋଜିଛି ମାନେ ନିଆନ୍ତ ଆଜ୍ଞା। ଟୋଟାଲି ଆଜ୍ଞା ହ୍ୱାଟ୍ସଆପ୍ ଠୁ ଆରମ୍ଭ କରି ଫେସବୁକ୍ ଠୁ ଖେଳେଇ ପକେଇଛି, ଯାହାଫଳରେ ତାକୁ ମିଳିଛି ଇନଷ୍ଟାଗ୍ରାମ ଆଇଡି, ଯେଉଁଥିରେ ଆଜ୍ଞା ବର୍ଷାକୁ ପୁଣି ପଟେଇ ମଟେଇକି ସୁଭଦ୍ରା ଯୋଜନା ଟଙ୍କା ନେବା ପାଇଁ ପୁଣି ତାକୁ ପଟେଇ ମଟେଇକି ବାହା ହେଇଛି, ଯେଉଁଥିପାଇଁ କି ସେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବେ।
तेरा बाप यहाँ छोड़कर गया था कि तेरी माँ?
ଚାଲନ୍ତୁ, ଆଜିର ଭିଡ଼ିଓକୁ ଟୋଟାଲ ଘାଟିବା। ଇଏ ନାଳୁଆ, ଇଏ ନାଳେଇ, ଏ ନୁଗୁରା ନୁଙ୍ଗୁରି, ଟୁଙ୍ଗୁରା ଟୁଙ୍ଗୁରିର ଇଏ ପ୍ରେମ ସମ୍ପର୍କ, ମା ମା କହିକି ପୁଣି କେମିତି ବାହା ହେଇ ପଡୁଛନ୍ତି, ଆଜିର ଭିଡ଼ିଓ ଟୋଟାଲ ଏକ୍ସପୋଜ କରିବି। ତ ଟୁଙ୍ଗୁରୁ ଭୋଳ କାହିଁକି ବର୍ଷା ବେଳକୁ ପୁଣି ଥରେ ଆପଣେଇଲା? ଏତେ 2 ବର୍ଷ ଧରିକି ବୁଲିବାଲି ଚୋରି ଚାରି କରିକି, କୋଉଠି ନଡ଼ା ଚୋରିଠୁ ଆରମ୍ଭ କରି, କୋଉଠି ମେସିନ୍ ଚୋରିଠୁ ଆରମ୍ଭ କରି, କାହା ଘରେ ବାଡ଼ି ପଛରେ ଚଢ଼ି ଚୋରି କରିଗଲା ପରେ ଲାଷ୍ଟକୁ ବର୍ଷା ଭୋଳ ପାଖରେ କାହିଁକି ପହଞ୍ଚିଲା?
अबे जल्दी बोल, कल सुबह पनवेल निकलना है।
ତ ଟୋଟାଲ ଭିଡ଼ିଓ ଦେଖିପାରିବ ତ ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଘଣ୍ଟି ବଟନ ବେଲ୍ ଆଇକନ୍ ଅଲ୍ ବଟନକୁ ଦବାଇ ଦେଇଥାନ୍ତୁ। ଯେଉଁମାନେ ବି ପ୍ରଥମ ଥର ବି ମୋ ଚ୍ୟାନେଲକୁ ଆସିଛ ଆଜ୍ଞା, ସବସ୍କ୍ରାଇବ କରିଦେଇକି ଯାଅ, ଘଣ୍ଟି ବଟନ ବେଲ୍ ଆଇକନ୍କୁ ଦବେଇବ।
ହ୍ୟାଲୋ ହାଇ, ଇଏ ହଉଛି ବର୍ଷା ଭୋଳ, ମୁଁ ହଉଛି ଟୁଙ୍ଗୁରୁ ଭୋଳ।
ଆମେ ଜାଣିଛୁ, ଖାଲି ଆମେ ନୁହଁ, ସାରା ଓଡ଼ିଶା ଲୋକ ଜାଣିଛନ୍ତି ତମେ ଟୁଙ୍ଗୁରୁ ଭୋଳ, ସିଏ ହେଉଛି ବର୍ଷା ଭୋଳ। ଆରେ ମୋତେ ଗୋଟେ କଥା କହ, ସିଏ କ'ଣ ଏଇଭଳିଆ ହେଇକି ପଡ଼ିଛି, ତୁ କ'ଣ ତା ପଛ ଆଡ଼ୁ ଧରିକି କହିଲୁଣି ମୁଁ ଟୁଙ୍ଗୁରୁ ଭୋଳ, ସେ ବର୍ଷା ଭୋଳ? ସିଏ କ'ଣ ତୋ ମା ହବ? ମାକୁ ଏଇଭଳିଆ କ'ଣ ଧରିଛୁ? ଆରେ ଟୁଙ୍ଗୁରା, ସେ କିଏ ତୋର?
ସେ ମୋ ମା ବୟସର।
ବର୍ଷା ତୁମ ମା ଭଳି?
ହଁ।
ତୁମେ ତାଙ୍କ ପୁଅ ଭଳିଆ?
ହଁ।
ତ ଏବେ କଣ କେବଳ ମା ପୁଅ ସମ୍ପର୍କ ରହିବ ନା ଆଉ କିଛି ରହିବ?
ମା ପୁଅ ସମ୍ପର୍କ।
इसकी माँ का भोला चेहरा।
ଏଇଠି ନେଲେ ତୁ ଏଇଥିରେ ଖାଇବୁ, ଏଇଥିରେ ଖାଇବୁ। ମା ବୟସର ହବ, ଆଉ ମା ବୟସର ହବ ତ ଇଏ କି ଅବସ୍ଥା ଦେଖୁନାହାନ୍ତି ତ ଫଟୋ ଗୁଡ଼ାକୁ, ମା ପୁଅର ସମ୍ପର୍କ ଦେଖ।
ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ରାତି ରାତି ଧରି ବସେଇ କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ।
बंद करो, हाथ जोड़ के मैं मोदी साहब से गुजारिश कर।
ଛି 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 ଛି, ବେସରମ, ଏଡ଼େ ଏଡ଼େ ବେଲଜ୍ଜା, ଏଡ଼େ ଏଡ଼େ ନୁଗୁରା।
यही नहीं, अभी और सुनिए।
ବହୁତ ଦୁଇ ଜଣଙ୍କୁ ବହୁତ ଭଲ ପାଉ। ଆଉ ମୋ ଧନ ଆଜି କାନ୍ଦୁଛି, ମୋ ପାଗିଳି, ଇଏ ମୋ ପାଗିଳି, ଇଏ ମୋ ଜୀବନ, ଇଏ ମୋ ଧନ।
ସେ ତା ଗୁହ ତୁ ତା ଗାଣ୍ଡି, ସେ ତା ମୁଣ୍ଡ ତୁ ତା ଗଣ୍ଡି। ଛି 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 ଛି, ଏ ଦିଟାକୁ ଦେଖିଲେ ବିଦ୍ୟାରାଣ ହସିବି କି କାନ୍ଦିବି ବୁଝିପାରୁନି।
कौन है ये लोग? कहां से आते हैं ये?
ତୁ ମା କହୁଛୁ, ପୁଣି ଏ ମା ପାଗେଳି, ଏ ମା ଥାନା, ଏ ମା ଗେଲ। ଏଟା ଜୁତା ଖିଆଟା ତୁ ବିଦ୍ୟାରାଣ, ସତରେ ତୁ ପୁଲୁ ଜୁତା ଖିଆ। ଇଏ ଯୋଉ ଅବସ୍ଥାରେ ଗୁହ ଚଟାଚଟି ହେଉଛି, ଇଏ କ'ଣ କହିଲାଣି ମା ପୁଅର ସମ୍ପର୍କ? ଆମ ମୁହଁକୁ ଲାଜ ଲାଗୁନି? ଯୋଉଠି ଦେଖିଥାନ୍ତି ଖାଲି ଖମିଥାନ୍ତି, ଖମ୍ପିଥାନ୍ତି। ଫାଇନାଲି ଆପଣ ଜାଣିଥିବେ, ଟୁଙ୍ଗୁରା ଟୁଙ୍ଗୁରି ଆଜ୍ଞା ବହୁତ ଦିନ ତଳେ ଆଜ୍ଞା ଭାଇରାଲ ହେଇଥିଲା। ଏମିତି ଭାଇରାଲ ହେଲା ବିଦ୍ୟାରାଣ, ଇଏ ଅଟୋରେ ବସି କି ପ୍ରେମ କରା କଲା ଯେ କି ବିଦ୍ୟାରାଣ ଓଡ଼ିଶା ପ୍ରସିଦ୍ଧ କ'ଣ ହିରୋ ହିରୋଇନ ହେଇଗଲା, ଯାହାକୁ ଆଜ୍ଞା ଷ୍ଟେଜ ପ୍ରୋଗ୍ରାମଠୁ ଆରମ୍ଭ କରିକି ଗୋଟେ ଫିଲ୍ମ କୋଉଠି ଗୀତ ଫୀତକୁ ଦେଇ ସାରିଲେଣି। ବାକି ଦେଖ, ମିଡ଼ିଆ ବାଲାଙ୍କର ବାଇଟ୍ ନମ୍ବର ମାଡ଼ଗୋଳ ଟିକେ ଦେଖନ୍ତୁ।
ଦୌଡ଼ିବି କୁଆଡ଼େ କୁଆଡ଼େ ପଳେଇ ଆସିଲା ବୋଲି ଡର ରହୁଛି। ଆଲୋକ ବାବୁ, ସତ ସାମ୍ନାକୁ ପଳେଇ ଆସିଲା କି? ଆପଣଙ୍କ ସତଟା ସାମ୍ନାକୁ ପଳେଇ ଆସିଲା କି? ଡରୁଛ?
ଆରେ କହିଦଉ ନା ଭାଇ, କହିଦେ।
ଭାଇ।
ଆରେ ଭାଇ, ମୁଁ ଗାଇଡ ଦେବିନି, ତମେ ହିଁ ପରମ ବ୍ଲାକମେଲ କରୁଛ ହେଲା।
ଦେଖୁଛନ୍ତି ତ, ଟୁଙ୍ଗୁରୁ ବାବୁ, ଟୁଙ୍ଗୁରୁ ବାବୁ ଖଣ୍ଡେ ବାଇଟ୍ ଦିଅ, ଟୁଙ୍ଗୁରୁ ବାବୁ ଖଣ୍ଡେ ବାଇଟ୍ ଦିଅ। ଏ ଟୁଙ୍ଗୁରୁ ବାବୁର କି କେଲି ହୋ! ଏ ଦୃଶ୍ୟ ଟିକେ କିଛି ଦିନ ପାଇଁ ମଳି ହେଇଥିଲା।
ବଟ୍ ଆଜ୍ଞା ଇଏ ଟୁଙ୍ଗୁରା, ଇଏ ନୁଙ୍ଗୁରା ସୁଭଦ୍ରା ଯୋଜନା ଆସିବା ପୂର୍ବରୁ ଆଜ୍ଞା ବର୍ଷା ଭୋଳ ସହିତ ପ୍ରେମ ସମ୍ପର୍କ ରଖି ତାକୁ ବାହା ହେଇ ତାକୁ ଆଜ୍ଞା ଘରକୁ ଆଣିଛନ୍ତି, ଯାହାର ଫାଇଦା ଉଠେଇଛନ୍ତି ବର୍ଷା ଭୋଳ, ଯିଏକି ଗୋଟେ ଇନଷ୍ଟାଗ୍ରାମ ଆଇଡି ଖୋଲିଛି, ଯେଉଁଥିରେ କି A to Z ଆଜ୍ଞା ଫଟୋ ଛାଡ଼ି, ଯୋଉ ଇନଷ୍ଟାଗ୍ରାମ ଆଇଡିଟି ଆଜ୍ଞା ଆମ ଭାସ୍କର ନ୍ୟୁଜ୍ ଚ୍ୟାନେଲ ପାଖରେ ପଡ଼ିଯାଇଛି, ଟୋଟାଲ ଘାଣ୍ଟି ଦେଲା ଆଉ।
ଜଣାପଡ଼ିଲା କାହିଁକି ବର୍ଷାଙ୍କୁ ବାହା ହେଲା ଟୁଙ୍ଗୁରୁ। ବର୍ଷାଙ୍କ ଜିଦ୍ ଆଗରେ କାହିଁକି ହାର ମାନିଲା ଟୁଙ୍ଗୁରୁ। ବିପଦ ସମୟରେ କେମିତି ସାଥ ଛାଡ଼ିନଥିଲେ ବର୍ଷା। ଜେଲରୁ ବାହାରୁ ବାହାରୁ ବର୍ଷାଙ୍କୁ କାହିଁକି ଖୋଜିଥିଲେ ଟୁଙ୍ଗୁରୁ।
ଯାହା କୁହ ଭାଇ, ଭାସ୍କର ନ୍ୟୁଜ୍ର ଗୋଟେ ଟ୍ୟାଲେଣ୍ଟ ଅଛି ବିଦ୍ୟାର। ଗୋଟେ ଫଟୋଟେ ଯଦି ପାଇଥିବ, ଟୋଟାଲ ତା ବାୟୋଗ୍ରାଫି ଗାଇଦେବ। ବା ହେଲା ଟୁଙ୍ଗୁରୁ ଭୋଳ, ଜେଲ୍ ଭିତରେ ମାଗୁଛୁ ଚିକେନ ଝୋଳ। ତା ଲାଗେ ଯେମିତି ଆମ ଟୁଙ୍ଗୁରୁ ଭୋଳ ବାହାଘରକୁ ଯାଇଥିଲେ କି ଭାସ୍କର ନ୍ୟୁଜ୍ ଚ୍ୟାନେଲ ଖାଇବା ପାଇଁ। ତ ସେ ଯାହା ବି ହଉ, ଇନଷ୍ଟାଗ୍ରାମ ଖୋଲିବେ, ବର୍ଷା ଭୋଳ ମାରିଦେବେ, ବାକି ତାକୁ A to Z ଆଜ୍ଞା ତାଙ୍କ ବିଷୟରେ ଜାଣିପାରିବେ, କେବେ ବାହା ହେଇଥିଲା, କେବେ ଛୁଆ ହବ, କେବେ କ'ଣ ହେଇଛି, ଫୋର୍ଥ ନାଇଟ୍ କେବେ ହେଇଥିଲା, A to Z ଆଜ୍ଞା ଟୋଟାଲ ଆଜ୍ଞା ଆପଣମାନେ ପାଇପାରିବେ। ତ ଭାଇ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯେହେତୁ ମୁଁ ଟିକେ ଏବେ ବ୍ୟସ୍ତ ରହୁଛି, କଣ୍ଟେଣ୍ଟ ଠିକ୍ସେ ଆଣିପାରୁନି। ଯେହେତୁ ଆପଣ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ପ୍ରେସର ବହୁତ ଜୋର ଅଛି। ଆପଣ ଯେଉଁମାନେ ବି ଭିଏଲ୍ ସେବା କେନ୍ଦ୍ର ଆଉ ମୋ ସେବା କେନ୍ଦ୍ର ଯେଉଁମାନେ ଅଛନ୍ତି, ତ ସେମାନେ ଜାଣିପାରିବେ କେଉଁ ଭଳି ଅବସ୍ଥା ବର୍ତ୍ତମାନ ଚାଲିଛି। ତ ମୁଁ ବି ସେଇ ଅବସ୍ଥା ଦେଇ ଯାଉଛି, ତା ଭିତରେ ମଧ୍ୟ ମୁଁ ଭିଡ଼ିଓ କରୁଛି। ତ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଭାଇଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ, ଭାଇଙ୍କ ଚ୍ୟାନେଲ ଗୁଡ଼ିକ ସବସ୍କ୍ରାଇବ୍ କରି ଘଣ୍ଟି ବଟନ ବେଲ୍ ଆଇକନ୍ ଅଲ୍ ବଟନକୁ ଦବାଇ ଦେଇଥାନ୍ତୁ। ତ ରହୁଛି, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆସୁଛି ଜବରଦସ୍ତ, କମିଂ ସୁନ୍।